ତାହେଲେ ଆମେ ତାକୁ ପୂଜା କରିବାନି?
ମତେ ଜଗନ୍ନାଥ
ଆରେ, କଳାଠୁ ଆଉ ରଙ୍ଗ ବଳିକି ନାହିଁ।
ଆଁ।
କଳାଠୁ ବଳିକି ଆଉ ରଙ୍ଗ କିଛି ନାହିଁ।
ଆଉ
କୃଷ୍ଣ କଳା, ଆକାଶ କଳା, ମେଘ କଳା, ସବୁ କଳା।
ଦହି ପକେଇଦିଅ, ସାଲାଡ।
କିଏ ସେ ଡାକୁଛନ୍ତି ନା କଣ?
କଣ ପାଣି ବି?
ପାଣି ବିଲ୍ଟା ଆମେ ଦେଖିବାକୁ ପଡ଼ିବ।
ହାଁ,
ପାଣି ଆସିନି।
ପାଣି ବିଲ୍ଟା ମାନେ ସେ ଦେଖିବେ ବିଲ୍ଟା।
ଦେଇ ଦେଇଥାଅ। ବିଲଟା କଣ ଦେଖିବେ? ସେ ପଇସା ଦବାକୁ ପଡିବ।
ହଁ, ହଉ।
ସେ ଦେଇ ଦେଇଥାନ୍ତୁ, ମୁଁ ଦେଇଦେବି। ପଇସା ଦେଇ ଦେଇଥାନ୍ତୁ, ମୁଁ ଦେଇଦେବି। କେତେ ହେଇଛି? ଏ 10-12 ଟଙ୍କା ଆସିବ।
ସେ ଦେଖନ୍ତୁ, ଆଗ ଦେଖନ୍ତୁ କେତେ ହେଇଛି।
ରହ, ସାଧା।
ଆଗ ଏଇଟା ଖାଇସାରିଲା ପରେ ତରକାରୀ ଖାଇଲେ ଭଲ ନା?
ତାକୁ କହୁନରେ ହେଇଛି।
ଜ୍ୟେଷ୍ଠ ଆଗ ଏଇଟା ଖାଇଦେ।
ସାଧା ଖାଇବି, ସାଧା।
ଇଏ କଣ, ସିଏ କଣ ଖାଉଛି?
ଏ ଟେଣ୍ଟୁ ପିଲା ନେଲୁ
ଆଇଁଷ।
କି କଥା?
ଦେଖା।
ହଁ, ଆଇଁଷ ତ ଟିକେ ପଡ଼ିଛି ଆଉ।
ଚିଙ୍ଗୁଡ଼ି ପଡିଛି।
ଆରେ, ଯୋଉ ପାଣି ଆମେ ପିଉଛେ ସେଥିରେ କଣ ମାଛ ଖେଳୁନାହାନ୍ତି?
ନାଇଁ,
ସେଇଟା କଣ ଆଇଁଷ ହେଲାନି?
ଇଏ ସାଧା ଖାଉଛି, ସେ ଆଇଁଷ ଖାଉଛି।
ତୁ ଚିଙ୍ଗୁଡ଼ି ଖାଇଦବୁ।
ଚୁଙ୍ଗୁଡ଼ିଟା କ'ଣ ଆଇଁଷ?
ହଁ।
ଆରେ, ଆମ ପିଲାଦିନେ ପଢୁଥିଲୁ, ଗୋପବନ୍ଧୁ ତାଙ୍କ ସାଙ୍ଗସାଥି ବସି ଭୋଜି ଖାଉଥିଲେ। କହିଲେ, ଆରେ ଚିଙ୍ଗୁଡ଼ି କାହିଁ, ଘୁଙ୍ଗୁଡ଼ି ମାରିବା କାହାକୁ ଖାଇ? ଚିଙ୍ଗୁଡ଼ି ନାହିଁ ତ ଘୁଙ୍ଗୁଡ଼ି ଆସିବନି।
ତୁ କାନ୍ଦୁଛି କାହିଁକି? କାନ୍ଦୁଛି କାହିଁକି?
ପାଣି ପଡିଛି।
ପାଟିରେ ଧୂଆଁ ପଶିଯିବ।
ସାର୍, ପାଣି।
ଫ୍ୟାନଟା ବନ୍ଦ କରିଟା ହଉ।
ସାର୍, ପାଣି।
ପାଣି ପାଣି ପିଇବୁ? ଆଁ, ତୋର
କିଏ?
ଏଇ ପିଲାଟି ଆମ ସ୍କୁଲ ପିଲା।
ହୁଁ।
ଇଏ ଏଇ ଛୁଟିରେ ଆସିଛି ତ, ତା ମାମା କହିଲେ ଟିକେ ଆପଣ ଦେଖିଦେବେ ଏଇ ଛୁଟି ଦିନ।
ମତେ ପାଣି ଦବ।
ଏବେ ସେଠି ଶିଖିଛି ବୋର୍ଡିଂରେ।
ହଁ, ସେ ସେଠି ରହୁଛି ଆଉ।
ମତେ
ଡାଲି ଫାଲି ହେଇନି କି?
ନାଇଁ, ଡାଲି ନାହିଁ।
ଡାଲମା?
ଡାଲମା ନାହିଁ, ଏଇ ତରକାରୀ ଖାଲି।
ଚୁଙ୍ଗୁଡ଼ି ମ୍ୟାଡ଼ାମ ଖାଇବେ ତ?
କାନିକା ତରକାରୀ। ହଁ, ହଁ, କାନିକା ତାର ସାଧା ନା, ସାଧା ହେଇଛି ନା।
ଇଏ ବି ସାଧା।
ଇଏ ସାଧା ବାଲା।
ତୁ କାହିଁ ଆଇଁଷ ଖାଉନୁ? କାନ୍ଦନା, କାନ୍ଦନା,
କାନ୍ଦୁନି, ତା ଆଖି ଲୁହ ପଡୁଛି।
ଲୁହ ବାହାରିଲେ ତ କାନ୍ଦ ନା, ପାଣି ନା ଲୁହ?
ନାଇଁ, ତତେ ଆମେ ମନା କରୁନୁ ଖାଇବା ପାଇଁ ଆଇଁଷ, ତୁ କାନ୍ଦୁଛୁ କାହିଁକି?
ପିଆଜ କଟା ଅଛି, ଆଖି।
ତତେ ତ ଆମେ ମନା କରୁନୁ, ସବୁ ପିଲା ଖାଉଛନ୍ତି ଆଇଁଷ।
ତୁ ଆଇଁଷ କାହିଁ ଖାଉନୁ ଯେ?
ଭଲ ଲାଗେ।
ଇଏ ମନୁର ସାଙ୍ଗ ଆଉ ମନୁ ସାଙ୍ଗ କି? ଆଉ ଆଉ
ତା ମାମା ଖାଉନାହାନ୍ତି ତ ସେ ଖାଉନି ଆଉ।
ଦେ ଦେ, ସବୁ ଦହି।
ତା ମାମା କିନ୍ତୁ ପାଟି କରୁଛନ୍ତି, କହିଲେ ଛୋଟ ପିଲାଟା ଏଇଦିନ ଆଇଁଷ ଛାଡ଼ିବୁ କେତେ
ଲୁଣ ପକେଇଛ ତ?
ନିହାତି ଖାଇବା କଥା।
ଜୀବନ ଯାକ ଅଛି।
ଦେ ଦେ, ଶୀଘ୍ର ଦେ।
ଆଇଁଷରେ ପ୍ରୋଟିନ୍ ଅଧିକା ଅଛି, ଆଉ କୋଉଥିରେ ସେତିକି ପ୍ରୋଟିନ୍ ନାହିଁ।
ସେମାନେ ଅଧା ଖାଇଲେ କିଏ ତମେ ବୁଝିଲ, ତମକୁ ଯଦି କାମ କରିବ।
ଆଉ
ଆପଣ ଖାଉଛନ୍ତି ଆଇଁଷ?
ହୁଁ।
ଦେଖ, କାମ କରୁଛନ୍ତି ଆଉ।
ମୁଁ ଆଇଁଷ ଯଦି ଛାଡ଼ି ଦେଉଛି 5 ମାସ 6 ମାସ ତ ମୋ ଦେହ ୱିକ୍ ହେଇଯାଉଛି।
କଣ ହେଇଛି ରେ?
ନିହାତି।
ଦେହ ୱିକ୍ ହେଉଛି, ମୁଁ ଆମ କୋଠା ଚଢ଼ି ପାରୁନି ଉପରକୁ।
ନା, ଆନିମାଲ ପ୍ରୋଟିନ୍ ଖାଅ, ନିହାତି ଦରକାର।
ନାଇଁ, ମୋର ଡାଇବେଟିସ୍ ରୋଗ ଅଛି। ମୋତେ ଡକ୍ଟର କହିଛନ୍ତି ସବୁବେଳେ ଆଇଁଷ ଖାଇବ, ଅଣ୍ଡା ଫଣ୍ଡା ସବୁବେଳେ ଖାଇ ହେଉନି ସିନା, ଆଇଁଷ ଟିକେ ଖାଇବାକୁ ଡକ୍ଟର କହିଛନ୍ତି।
ଦେଖା। ଖାଇବୁ ନା ନାଇଁ? ଖାଇବୁ କି?
କାରଣ ମୁଁ ବି ପିଲାଦିନୁ ମୋର ଜାଲ କିଣା ହେଇକି ଫୋପଡ଼ା ଯାକ ଥୁଆ ହେଇଥିଲା, ଆଉ କୁଆ ଯୋଡ଼େ ଥିଲା।
ଆଉ ଦେବି?
ମାଛ ସନ୍ଧ୍ୟାବେଳକୁ ଆସିବ ଫୋପଡ଼ା ହେଇକିରି, ମାଛ ଆସିଲେ ହଳଦୀ କରି ଖାଇବି।
ଆଁ, କୋଉଥିରେ ଲୁଣ ଦରକାର ମ?
ଦୁଇଟା ସହର ଲୋକ ଖରା ଦିନ ଶୀତ ଦିନ ମାଛ ମାଣିକି କୁଆଡ଼ୁ ଆଣିକି ସନ୍ଧ୍ୟାବେଳକୁ ଦେବେ ଥିଲା ସାରୁ ପତ୍ରରେ, ସେ ଲାଗୁଆ ହେଇଯିବ।
ଏ ସାଲାଡରେ ଟିକେ ଲୁଣ ଦେ, ଖାଇଦେବି।
ତେଣୁ ସେ ପିଲାଦିନୁ ଜିନ୍ରେ ପଶିଯାଇଛି ଆଇଁଷ।
ସେମାନେ ଖାଇକି ଯାଆନ୍ତୁ।
ଆମର ମୋର କାହିଁ ଗୋଟେ ପସନ୍ଦ ହେଲାନି ଆଇଁଷ।
ମାନେ ତାକୁ
ନାଇଁ, ଭଲ, ସେ ତ ଖାଉନି, ସେ ତ ତା ଶ୍ୱଶୁର ସାଙ୍ଗରୁ ଖାଉନି, ତା ପିଲାଦିନୁ ଖାଉନି ସେ।
ମୁଁ ପିଲାବେଳେ ଖାଉଥିଲି, ଏଇ ବଡ଼ ହେଲା ପରେ ମୋର ଆଇଁଷ ପ୍ରତି ଟିକେ ଆସକ୍ତି କମିଗଲା।
ଭଲ।
ମୁଁ ଭେଜ ଖାଇଥିଲି।
ସାର୍ ଟିକେ ଖାଉନାହାନ୍ତି।
ଆରେ, ସାଲାଡ଼ କାହାକୁ ଦେଲୁନି?
ସମସ୍ତଙ୍କୁ ଦିଆହେଇଛି, ତମେ କଣ?
ଏଇ ତ ସାର୍ଙ୍କୁ ଟିକେ ଗୋଟେ ଦନାରେ ଦେ, ଗୋଟେ ଦନାରେ ଟିକେ ଦେ।
ମିସ୍, ଶିବାନୀ ଆସିଲା ନା ଦେଖିକି ଆସିବୁ।
ଜଣଙ୍କ ନାକ ଫୁଲା।
ଦନାରେ ଲୁଣ।
ଏ ନାକ ଫୋଡ଼ି, ସାର୍ ପଚାରୁଛନ୍ତି କଣ ନାକ ଫୋଡ଼ିଲ?
ଜଣେ କଣ ଫୁଲା, ଆଉ ଜଣେ ଦି ଜଣ ଯାହା ସେ ଫୁଲ ଦିଆ ଦେଖା।
ଦି ଜଣ ଯାକ
ଏ ଛୋଟିଆଟା
ଏଟା ନାକରେ ରକ୍ତ ଲଗେଇନି କିଛି।
ତୁ କଣ ଲଗେଇନୁ?
ଲଗେଇଛି, ଛୋଟିଆ।
ଛୋଟିଆଟେ ଲଗେଇନି।
ସେ ପୁରା ଛୋଟିଆଟା ଲଗେଇଛି।
ଲଗେଇଛୁ।
ସାର୍ଙ୍କୁ ଟିକେ ଦେ ଦନାରେ, ଗୋଟେ ଦନାରେ।
କିଏ କୃଷ୍ଣା, କିଏ କାବେରୀ? ସେ କଳା ପିନ୍ଧି, ସେ କୃଷ୍ଣା ହେଇଥିଲା।
ଏଟା ମୁଁ ଆଜି ଜାଣିପାରୁନି।
ଶ୍ରୀକୃଷ୍ଣ।
ହଁ।
ସାର୍ଙ୍କୁ ସାଧା ଦବୁ ହେଲା।
କିଏ ମୁଁ?
ହଁ,
ମୁଁ ଖାଇବୁ, କାଇଁ ନ ଖାଇଦେଲେ ଭଲ ନା।
ଖାଇବେନି?
କିଏ ଖାଉନାହାନ୍ତି?
ନା ନା, ମୁଁ ଏବେ ଟିକେ ଜଳଖିଆ ଆମ ଘରେ
ଟିକେ ଚାଖନ୍ତୁ, ଟିକେ ଚାଖନ୍ତୁ,
ମିସ୍ ପେନଟା ଦେଇକି ଆସିବୁ।
ବା ଯାଇଛି।
ଟିକେ ଚାଖନ୍ତୁ ମିଶିକି ଟିକେ ପ୍ରଶଂସା କରନ୍ତୁ।
ନିହାତି, ନିହାତି, ନିହାତି।
ହଁ, ମୁହଁ ଧୋଇକି ଟିକେ ଆସନ୍ତୁ।
ଦେଖିଦେଇ ପଳେଇ।
ଆଉ କିଏ ଖାଇବ? ଭାତ ଦିଅ।
ପ୍ରୋଟିନ ଖାଉ।
ଆଉ କିଏ ଭାତ ଖାଇବ?
ଆଉ ଟିକେ ତରକାରୀ ଦେଲୁନି ସାର୍ଙ୍କୁ।
ସାଲାଡ।
ନାହିଁ କି? ବେଶୀ ସାଧା ନାହିଁ କି?
ହେଲା, ଦେବିନି, ସାଧା ନୁହଁ, ଚିଙ୍ଗୁଡ଼ି ଦେଇଛି।
ଏଇଟା ଖାଆନ୍ତୁ।
ନାଇଁ, ଆସିକି ଗ୍ୟାସ୍
ଚିଙ୍ଗୁଡ଼ି ଖାଇବେନି ପରା।
ସେ ଗୋଟେ ଯୋଡ଼େ ପଡ଼ିଛି ତ।
ନାଇଁ ନାଇଁ ସାର୍, ଗୋଟେ ଯୋଡ଼େ ଚିଙ୍ଗୁଡ଼ି ପଡ଼ିଲେ ବି ଖାଇବେନି?
ଓହୋ, ସେ ଯାଇଛି ନାଚିବା ପାଇଁ ରୋଜଗାର। ନା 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 ନା,
ନାଇଁ, ସେଟା ଆଉ ଗୋଟେ ଦେବେନି।
ତମେ ଖାଅ।
ତରକାରୀ ନଦେଲେ ଚଳିବ।
ହଁ, ନା ନା, ତରକାରୀଟା ତ ମେନ୍। ଆଉ ମୁଁ ଦଉଛି ଇଏଟା ଦଉଛି।
ନାଇଁ, ମୁଁ ତ ରୋଷେଇଆ ହେଇଗଲେଣି ଟିକେ, ମୋ ରୋଷେଇ ଏତେ ସ୍ୱାଦ ହେଉଛି ଯେ ସେ କହୁଛନ୍ତି ହାତଟା ଆପଣଙ୍କର ରୋଷେଇ ହାତ।
ସାଲାଡ।
ଆଉ କୁଆଡ଼େ ଗଲା ଏତିକି ସବୁ ଖଲି?
କୋଉଟା?
ତୁ ରଖିଛୁ ଇଏ ଦନା?
ତରକାରୀ ଇଏ ହଉ କି ନ ହଉ, ଦଉନ ଗୋଟେ ଦଉନ।
ମୋତେ ଅଳ୍ପ ଟିକେ ଦିଅନ୍ତୁ, ଚା ଟିକେ ଦେଇଥିଲେ ମୁଁ ଖୁସି ହେଇଥାନ୍ତି।
ଦନା, ଚା ଟିକେ ଦବା ପଛରେ ଇଏ।
ଅଳ୍ପ ଟିକେ ଖାଲି ନାଁକୁ ଟେଷ୍ଟ ପାଇଁ, ସେତିକି ସେତିକି।
ଆପଣ ଟିକେ ପ୍ରଶଂସା କରିବେ ନା ଆଉ କଣ ହେଇଛି ନ ହେଇଛି ଆଉ।
ହଁ, ନିହାତି ନିହାତି। ନାଇଁ, ଖରାପ ହେଲେ ତ କହିବାକୁ ପଡ଼ିବ ଭଲ ବୋଲି, ନହେଲେ ଆଉ ଥରେ ମିଳିବନି।
ହୁଁ,
ମୋ ଛୁଆ ବଡ଼ ଚାଲାକି, ମୁଁ ଯେତେ ଖରାପ କଲେ ସେ ଭଲ କହିବେ, ନହେଲେ ଆଉ ଥରେ ମିଳିବନି।
କେମିତି ହେଇଛି ରେ? କୋଉଟା?
ତା ମାଗଣାକୁ ବହୁତ ବଢ଼ିଆ।
କୋଉଟା ଭଲ? କୋଉ ଭଲ ହେଇଛି କଣ?
ଆଇଁଷ ଖାଉଛନ୍ତି ତ ତାକୁ
ତରକାରୀ ଭାତ ନବୁନି?
ବେଶୀ
ସବୁ ପଡ଼ିଛି, ବହୁତ ଦେଖାଯାଉଛି। ଦେଶୀ ଆଳୁ ପଡ଼ିଛି, ଯୋଉ ସାରୁ ପଡ଼ିଛି, କନ୍ଦମୂଳ ପଡ଼ିଛି, ଆଉ
ଆଉ କିଏ ନବ? ଭାତ ଭଲ ହେଇଛି?
ବିଟ୍ ଗାଜର ଏତେ ପଡ଼ିଛି।
ଦେଖ, ଭାତ ଦେଖ।
ତ ପେଟ ବଢ଼ିଆ ହେଇଛି।
ବେଶୀ
ହୁଁ, ନା କଣ
କେତେ ଆଉ ତୁ ଦେବୁ?
ଓଜନ
ଅଂଶୁମାନ।
ତାର ପିଲାଙ୍କ ନାଁ ଅଂଶୁମାନ।
ଆଉ କିଏ ନବ ଭାତ?
ସବୁ ତ ଆଜିକାଲି ଯେତେ ପିଲା ସବୁ ଅଂଶୁ ଆଉ କିରଣ ପାଉଛୁ ଆଉ।
ନିହାତି ଦୁଷ୍ଟ ହେଇଥିବ।
ଆଉ
ହଁ, କାହିଁକି ସେ ଯୋଉ ଅଂଶୁ ଆମ ସାହିର
ଆଉ କିଏ? ଆଉ ଦେବି?
ତରକାରୀ।
ଯେତେ ପିଲା ଅଛନ୍ତି ସେ ସମସ୍ତଙ୍କ ଉପରେ ଅଛି।
ଆଉ କିଏ ତରକାରୀ? ଆଇଁଷ ତରକାରୀ।
ସାଧା କାଇଁ ତାଙ୍କୁ ଦଉଛୁ କି? ତାଙ୍କୁ ସାଧା ଦେନି, ତାଙ୍କୁ ଆଇଁଷ ଦେ, ସଫିସିଏଣ୍ଟ ଅଛି ଆଉ ସାଧା କାହିଁକି?
ଆଇଁଷ
ଚିଙ୍ଗୁଡ଼ି ଅଛନ୍ତି।
ପାଚୁଛି।
ହଁ, ହଉ ହଉ ହଉ, ହେଲା, ଠିକ ଅଛି।
ହେଲା।
କେତେଟା ଚିଙ୍ଗୁଡ଼ି ଭାଗରେ ପଡ଼ିଲାଣି?
ଆଉ ତରକାରୀ ହେଇଗଲା।
ତିନିଟା।
ତାକୁ ମିଶେଇକି ଚାରିଟା।
ହଁ।
ତାର
ଆଉ ସାଲାଡ କଣ ଦେବି କି ନା କଣ?
ଭାତ।
ଭାତ।
ତରକାରୀରେ କଣ କଣ ପଡ଼ିଛି ପରିବା କିଏ କହିପାରିବ? କହିଲୁ?
କଖାରୁ,
ବିଟୁ, ବିଟ ନୁହଁ, ବିଟ ବିଟ ବିଟ୍ ବିଟ୍ ବିଟରୁଟ ଆଉ ଆଳୁ ପଡ଼ିଛି, ବିନ୍ସ ପଡ଼ିଛି, ଆଉ
ହଁ। ହୁଁ। ହଁ। ହୁଁ।
କାଙ୍କଡ଼ ପଡ଼ିଛି, ବାଇଗଣ ପଡ଼ିଛି,
ହୁଁ।
ଚିଙ୍ଗୁଡ଼ି ପଡ଼ିଛି,
ଚିଙ୍ଗୁଡ଼ି ପଡ଼ିଛି, ବୁଟ ପଡ଼ିଛି, ମଟର ପଡ଼ିଛି,
ଆଉ କଖାରୁ,
ମାଛ ପଡ଼ିଛି,
କନ୍ଦମୂଳ ପଡ଼ିଛି।
କନ୍ଦମୂଳ ପଡିଛି ତ, କଦଳୀ ପଡିଛି।
କଦଳୀ ନାଇଁ ତ ଆସୁନ
ହୁଁ, କଞ୍ଚା କଦଳୀ।
ପିଆଜ ପଡ଼ିଛି,
ସବୁଠାରୁ
କଦଳୀ ବି ପଡିଛି।
ପିଆଜ ପଡ଼ିଛି,
ପିଆଜ ବି ପଡ଼ିଛି,
ହୁଁ। ପିଆଜ, ରସୁଣ, ଅଦା ସବୁ ପଡ଼ିଛି ପିଆଜ।
କାକୁଡ଼ି ପଡ଼ିଛି,
ହୁଁ।
ଯେ ଆପଣ
କାକୁଡ଼ି,
ଲୁଣ ବି ପଡ଼ିଛି, ପାଣି ବି
ଆଇଁଷ କଣ ପାଇଁ କଲେ?
ଆଇଁଷ
ପଡ଼ିଛି, ତେଲ ବି ପଡ଼ିଛି,
ଆଇଁଷ
ଆଙ୍କର ଗମ୍ଭୀର, ଆଙ୍କ ଠାକୁରାଣୀ ଅଛନ୍ତି, ଗମ୍ଭୀର ଠାକୁରାଣୀ।
ମସଲା ବି ପଡ଼ିଛି,
ତା ତେଲ ବି ପଡ଼ିଛି,
ମସଲା ବି ପଡ଼ିଛି।
ଆଇଁଷ ଆମର ସବୁ ବର୍ଷ ଅଷ୍ଟମୀରେ ପୂଜା ହୁଏ ଆମ ଗାଁରେ।
ଆଉ ଆଣିବି ମୁଁ ସାଧା ତରକାରୀ,
ଆଉ ଦରକାର
ଆମ ଘରେ ଯାଇକି ତିଆରି କରାହବ, ଆମ ସାହି ଯାକ ବଣ୍ଟା ହବ, ସବୁ ଜିନିଷ ହୁଏ ଆଇଁଷ।
ଆଇଁଷ।
ଆଚ୍ଛା, ଦୁର୍ଗାଙ୍କ ପାଖରେ, ଗମେଇଙ୍କ ପାଖରେ ପୁରା ବ୍ରାହ୍ମଣ ସମାଜ କରେ, ସେଠି ବି ଆଇଁଷ ପଡ଼େ, ବୁଝିପାରିଲେ?
ତା ତେଲ ବି ପଡ଼ିଛି।
ସାଧା ବି ହୁଏ, ଆଇଁଷ ବି ହୁଏ। ଯିଏ ସାଧା ଯିଏ ଖାଇବା କଥା ତାଙ୍କୁ ଦିଆ ହୁଏ।
ମସଲା ବି ପଡ଼ିଛି।
ତେଣୁ ଆଇଁଷ ପୂଜାଟା ଦୁର୍ଗା ପୂଜାର ଗୋଟେ ମାନେ ନିହାତି ଦରକାର।
ତୋର?
ଆଚ୍ଛା, ଯୋଉମାନେ ମହାଅଷ୍ଟମୀ କରନ୍ତି ସେ ତ ଆଇଁଷ ଖାଆନ୍ତିନି ମୁଁ ଜାଣିଛି।
ଖାଆନ୍ତିନି, କିନ୍ତୁ କରିସାରିଲା ପରେ ଆମ ବୋଉ ବି କରିସାରିଲା ପରେ ଖାଏ।
ଏ
ଆମର ସେ ଚାଲେ ତ ଆଉ।
ମୁଁ କାହିଁକି ମହାଅଷ୍ଟମୀ ନିର୍ଜଳ ଭଳିଆ କରୁଛି, ତେଣୁ ମୁଁ କାଲି ଖାଇବିନି, ମୁଁ କାଲି ସାରିବି।
ସାଲଡ଼
କଣ ଅଷ୍ଟମୀ?
ସାଲଡ଼
କାଲି ଅଷ୍ଟମୀ ବହୁତ ଲୋକ ସାରି ଦେଇଛନ୍ତି।
କାଲି ବୁଧବାର ଅଷ୍ଟମୀ ଥିଲା ନା?
ଆଜ୍ଞା, ଆଜି ଅଷ୍ଟମୀ ବୋଧେ କମ ସମୟ ପାଇଁ ଥିଲା।
ନାଇଁ, ଆଜି ସପ୍ତମୀ ହଉଛି ମୃଣ୍ମୟୀ ମୂର୍ତ୍ତିଙ୍କର। ଆଉ ଆଜି ଅଷ୍ଟମୀ ମୃଣ୍ମୟୀ।
ଆଜି ନବମୀ, ଆଜି ଦଶହରା।
ସେ ଟୋକା ଆଉଥିଲା, ମୁଁ ତାକୁ ଖେଳୁଥିଲି ତା ସାଙ୍ଗରେ। କହିଲା, ମୁଁ ଯାଉଛି ଭୋଜି। ମୁଁ କହିଲି, କୁଆଡ଼େ? ନା, ମୁଁ ଗାଧେଇ ପଡ଼ି ଆସିଥିଲେ ହେଇଥାନ୍ତା।
ଗାଧେଇକି ଆସୁନାହାନ୍ତି ଆଉ ପାଖରେ।
ଆଉ
କଣ କଣ ମୁଗ ହେଇକି ତ ଖାଇବା, ଆଉ ସାଙ୍ଗ ହେଇକି ଖାଇବା, ତା ପିଇବେ ଯିବେ। ଆଉ
ଏବେ ଟିଫିନ୍ ଖାଇକି ସେ ଟୋକାକୁ ବିରକ୍ତ ହେଲି। ମୁଁ କହିଲି, ଆରେ ଆଜି ଗୋଟେ ଅଷ୍ଟମୀଟା, ତୁ ତରକାରୀ ଦେହରେ ପଳେଇଛୁ ପିଆଜ। ତୁ 2 ଖଣ୍ଡ ଯାଉ ପିଆଜ ଆପଣ
ସେ ଖାଇବେନି ନା କଣ?
ମୋ ଧର୍ମପତ୍ନୀ ଓଷା କରୁଛି ତ।
ଖାଇବେ ଖାଇବେ ନା ମନା କରୁଛନ୍ତି? ତାହେଲେ ଭୋଗ ଖାଇବେନି, ସେ ଭୋଗ ଖାଇବେନି ମନା କରୁଛନ୍ତି।
ଆରେ ହେଇ ହଁ ତ।
ଖାଇଦେବେ ଯଦି ଅସୁବିଧା ହବ।
ଆରେ ମୋ ଭାଇ ବଳରେ ବହୁତ।
ଶୁଖିଲା ଭୋଗ ଖାଇବେ, ଆଉ ଶୁଖିଲା ଭୋଗ ଯୋଉ ଯାଇଛି ସେଇଟା ଖାଇପାରିବେ।
ନା, ଆଇଁଷ ଛୁଆଁ ହେଇଯାଇଛି, ଆଜି ଅଷ୍ଟମୀରେ ଖାଇବୁ। ଛୁଆଁ ହେଲା ବା କାଲି ଧର୍ମକୁ ଦେଇଛି କଣ କରୁଛି, ମାନେ ଉଷୁନା ଅରୁଆ ଅମୁକ ତମୁକ, ଆଇଁଷ ତ ବହୁତ
ଶୁଖିଲା ଭୋଗ ଅଛି, ସେ ଖାଇପାରିବେ। ଶୁଖିଲା ଭୋଗ ଦିଆଯାଇଛି, ଶୁଖିଲା ଭୋଗ ଦିଆହେଇଛି ନା ଥରେ।
ମୁଁ ଯାଉଛି
ଏମିତି ଆସନ୍ତୁ, ଚା ପିଇବା।
ବାଡେଇ।
ତାହେଲେ ଆପଣ ପୁଣି ବି ସେଠି ଖାଇବେ, ଆଉ ଇଏ ତ ଖାଇବେନି, ଆଉ ମ୍ୟାଡ଼ାମ ଖାଇବେନି। ଆଉ ଭୋଗ ଯୋଉ ତରକାରୀ ଫରକାରୀ ଦିଆହେଇଛି,
କାଇଁ, ସାଧା ଦିଆଯାଇଛି ତାଙ୍କୁ।
ସାଧା ଦିଆ କଥା, ପିଆଜ ରସୁଣ। ସେ ଅଷ୍ଟମୀ କରିବେ ଆଜି କରିଛନ୍ତି।
ସିଏ ଅଷ୍ଟମୀ ଆଜି କରୁଛନ୍ତି।
ହୁଁ।
ରହ, ସମସ୍ତେ ଖାଇସାରିଲେ।
ତୁ ଖାଇକି ପଳା ଘରେ, ଖାଇଲେ ଯାହା ଖାଇବା କଥା ଖାଇଲେ ପଳା।
ଆଉ କିଏ ଖାଇବ? ଭାତ, ତରକାରୀ।
ହେଁ, ଆଉ ଖାଇବୁନି?
ସାଲାଡ।
ଆଉ ଖାଇବୁନି? ତ ମୁହଁରେ ବନ୍ଧା ହବ।
ଆପଣଙ୍କୁ ଆଇଁଷ ଦେଇନାହାନ୍ତି ତ?
ଆଜ୍ଞା,
ଆଇଁଷ
ନା ନା,
ଆଇଁଷ ଦିଆହେଇନି, ସାଧା ଦିଆହେଇଛି, କିନ୍ତୁ ପିଆଜ ରସୁଣ।
ସାଧା ଦିଆଯାଇଛି।
ଯିଏ କାଳେ ଭାବିବ।
ନା ନା,
ନାଇଁ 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 ନାଇଁ, ସେ ଠାକୁରାଣୀଙ୍କ ପାଖରେ ଯୋଉ ଭୋଗ ହେଇଥିଲା ସେଇ ଭୋଗ ହିଁ ଦିଆହେଇଛି।
ସେଇ ଭୋଗ ଦିଆଯାଇଛି। ଏ ପିଲା ଖାଇବାକୁ ପଣ୍ଡା ଇଏ ସିନ୍ଦୁର। ଆଁ, ଯା ପକେଇବୁ ସେଠି ଡ୍ରେନକୁ।
ଆଉ ମତେ ଆଉ ଟିକେ ତରକାରୀ ଦେଲେ ମୁଁ ଆଉ କାହିଁ ଖାଇବି? ଆଉ ଖାଇବିନି। ତରକାରୀ ହେଇଗଲେ ତରକାରୀ ଖାଇବା।
ଭଲ ହେଇଛି, ବଢିଆ ହେଇଛି।
ଆଉ ଟିକେ ଦେ। ଚିଙ୍ଗୁଡ଼ି କାଟିକି ଦେବୁ।
ଛୋଟ ପିଲା ତ ଆଉ।
ମୁଁ ଛୋଟ ପିଲା ନୁହଁ।
Tasty, tasty ହେଇଛି।
ହୁଁ, Delicious.
Very delicious.
ଆଁ, କଣ କାନ୍ଦିଦେଲେ ତୋର?
ଆରେ ଝିଅ ପିଲାମାନେ କୋଉଠି ଗଲେ? ଝିଅ ପିଲାମାନେ।
ହୁଁ, ଝିଅ ପିଲାମାନେ ରୁଷିକି ପଳେଇଲେ, ତମେ ଆଗ ଖାଇଲ ବୋଲି ସେ ରୁଷିକି ପଳେଇଲେ।
ହଁ, ଡ୍ରେନକୁ ପୁରା ସିଧା ସେଇଠି ଠିଆ ହେଇକି ଛାଡ଼ିଦେବୁ ହେଲା।
ଚାଲିଛି।
ତୁ ଖାଇବୁ? ସେ ତୁ ଭାତ ଖାଇବୁ
ଚାଲିଛି ଆଜ୍ଞା।
ସେତିକି। ତୋର
ନାହିଁ।
ତୁ ଆଉ ଖାଇବୁ?
ଭିଡିଓ ଭିଡିଓ ଚାଲିଛି।
ତୁ ଆଉ ଖାଇବୁ? ତୁ ଖାଇବୁ?
କରିବାନି, ଭିଡ଼ିଓ କରିବାନି।
ଚାଲିଛି, କେମିତି ଯିବି?
ଯାଉନ, ଅସୁବିଧା କଣ? ଭିଡ଼ିଓ ତାର ଚାଲିଥାଉ।
ଯା ପଳା ପଳା।
ଚାଲ।
ଦଉଛି। ଚାଲ। ଆଉ କିଏ ସାଲାଡ ଖାଇବ? ସାଲାଡ
କାକୁଡି।
ଏମିତି ବାଛି ହବ।
ଦେ ଆଉ
ଆରେ ମୁଁ ଗାଜରକୁ କାକୁଡି
ତୋର କଣ ସାଲାଡ? ଆଉ କିଏ ନବ?
ଅଂଶ ତୋର ହେଇଗଲା ସବୁ, ଆଉ ଦରକାର ନାହିଁ କିଛି। ସାଲାଡ଼ ଟିକେ ଖାଇବୁନି? ସାଲାଡ଼ ଭଲ ହେଇଯାଇଛି।
ବଢିଆ ହେଇଛି, ବଢିଆ ହେଇଛି। ଆଉ ଖାଉନା ଟିକେ ଜଣ, ଖାଉନା ଟିକେ ସାଲାଡ।
ହୁଁ, ଟିକେ ସାଲାଡ଼ ଖାଇବା। ମୁଁ ତ ଖାଇବିନି କେବଳ।
ଶିବାନୀ ଆସିନି।
ଆସିନି, ନ ଆସୁ ପଛରେ, ନହେଲେ ତା ଭାଇ ଟିକେ ନେଇଯିବ।
ତାକୁ ଗଲା, ତମେ ଜଗନି, ତାକୁ ଖାଇଦିଅ।
ଜଗିବ କିଏ? ତାକୁ ଜଗିବ, ସେ ଭାଇ ପେଟ ପୁରିକି ଆସିବ। ଆଉ
ଇଏ ମୁଁ ଖାଇ ଖାଇ।
ସେଇ ଯୋଉ ଚୁରି ଫୁରି ଗୁଡା ଉପରେ ନେଇକି ଥୋଇଦେ।
ସାର୍, ଭିଡ଼ିଓକୁ ୟୁଟ୍ୟୁବରେ,
ଏଇଟା ନେଇକି ଥୋଇଦେ। ମୁଁ ସଫା କରିବି ସବୁ।
ୟୁଟ୍ୟୁବରେ, ୟୁଟ୍ୟୁବରେ ଛାଡ଼ିଦିଅନ୍ତି।
ଗରମ ବି।
ଗୀତ ଆଡ କରିଦେ, ଗୀତଟା ଆଡ କରିଦେବେ। ଏଟା ଆମେ କଥା ହଉ ଶୁଭାଯିଲା ନାହିଁ।
ହଁ, ତା ପୋକ ଲାଗି।
କାର
ଆଉ କାର
କେମିତି ବାହାରି ଯାଇଛି?
ଦୋ ସାଇଡ୍ ଦୋ।
ଆରେ ମରିଯାଇଛି।
ଲୁଚୁ।
ନା ହେଇଥିବ ଏଇ ଝୁଡୁଙ୍ଗ ଝୁଡୁଙ୍ଗ।
ନାଇଁ ମ, ଏଟା ପକଉନୁ।
ଟମାଟୋ ଖାଇବରେ।
ଏଟା ପକଉନୁ। ନାଇଁ ନାଇଁ ନାଇଁ, ପ୍ଲାଏ ହେଟା ଲାଗୁଛି ତ।
ପୋକ ନୁହଁ।
ନା।
ଏ ଘରେ ଦେ, ମୁଁ ଫୋପାଡ଼ି ପଡ଼ିଥାନ୍ତି।
ନା ନା,
ଏଟା ଯୋଉ ଗାଜର ଟିକ କରି କାଟା
ଫୋପାଡ଼ି ଖାଇବା
ନା, ଲାଗୁନି।
ହେଇଛି।
ନା, ପକଉନୁ। ତୁ ଏଟା କଣ ଦେଖାଯାଉଛି? ଗୋଟେ ଗାଲ ସାଇଡ୍ ହେଇକି ପଡ଼ିଛି।
ହଁ, ଆରେ ଫୋପଡ଼ା ଥିଲା, ମରିଯାଇଛି ଗରମରେ।
ନା ନା, ଏଟା ପୋକ ନୁହଁ।
ସେ ମରି ଅଛି ନା କଣ? ଯଦି ପଡେ ହେଇଥାନ୍ତା, ମରିଥାନ୍ତା।
ପୋକ ହେଲେ କଣ ହବ?
ହଁ,
ପୋକ ହଣ୍ଡା ହଣ୍ଡା ଯୋଉ ତରକାରୀ ହଉଛି, ହୋଟେଲ ସବୁ ହଉଛି, ସେ କଣ ଗୋଟି ଗୋଟି ବସି ବାଇଗଣ ବାଛୁଛନ୍ତି?
ଏଇନା ବା ଯୋଉ ଖାଇବା ଅର୍ଡର କରୁଥିଲି, ପୋକ ବାହାରୁଛି। ଗୋଟେ ଆଇସ୍କ୍ରିମ୍ ଅର୍ଡର କରିଥିଲି, ଗୋଟେ କଟା ଆଙ୍ଗୁଳି ବାହାର କଲା।
ଚିଙ୍ଗୁଡ଼ି ଇଏ ଗୁଡା ନା, ଏଇ ଯୋଉ ଇଏ ନା, ସେଟା ସେମିତି ହବ।
ବୁଢା ଆଙ୍ଗୁଳି କଟା କଟା ବୁଢା ଆଇସ୍କ୍ରିମ୍ ସେଇଟା ଜୋମାଟୋ।
ଆରେ,
ହଁ,
ଏଟା ପୋକଟା, ଏଟା ଗାଜର ଘରଟା ପୋକ ପକେଇ ଏଟା କେତେ ପୋକ ଭଳିଆ ଦେଖାଯାଉଛି।
କି କଥା!
ପୁରା ଆକୁରେଟ ପୋକ ଭଳିଆ ଦେଖାଯାଉଛି।
ଖାଇଲୁ? ଆଉ କଣ ଖାଇବୁ? ଭାତ ଖାଇବୁ ଆଉ
ସାଲାଡ।
ସାଲାଡ?
ଟମାଟର।
ହଁ,
ତୁ ଡାଇଟିଂ କରୁନୁ ରେ, ଡାଇଟିଂ କରୁନୁ।
ପୋକ ମନେକର ପଡ଼ିଲା, ଯଦି ତମ ଇଏ ପଡ଼ିଲା, ଝିଟି ପିଟି ପିଟି ପଡ଼ିଲା ପରେ ହେବ ଖାଇବ କି? ଯଦି ପୋକଟେ ପରିବା ପୋକଟେ ବାହାରିଲା କି ଗୋଟେ ଚୁଟି ଗୋଟେ ଦିଟା ବାହାରି ପଡ଼ିଲା ମନେକର ଖାଦ୍ୟ ଖାଉ ଖାଉ, ତାହେଲେ କଣ ସବୁ ଖାଦ୍ୟ ହଣ୍ଡା ଯାକ ଖାଦ୍ୟ ଫୋପଡ଼ା ହବ ନା କଣ?
ନା, ତମେ ଖା ଖାଇଲେ ଭଲ ହେବେ।
ପିଲାଦିନେ ଆମ ନାନୀର ବାହାଘର ନିର୍ବନ୍ଧ ପାଇଁ ଆମେ ତାଙ୍କ ଘର ଟିକେ ଯାଇଥାଉ, ଜ୍ୱାଇଁ ଘର ଟିକେ, ବୁଝିପାରିଲ ହଁ। ସେଠିକି ଯାଇଥାଉ, ତାଙ୍କର ହଣ୍ଡା ହଣ୍ଡା ତରକାରୀ କରିଥାନ୍ତି, କ୍ଷୀରି କରିଥାନ୍ତି। ତାଙ୍କ ସେ ଯୋଉ କ୍ଷୀରି ଦେଲେ, ସେ କ୍ଷୀରିରୁ ଗୋଟେ ଚୁଟି ବାହାରିଲା। କ୍ଷୀରିରୁ ଗୋଟେ ଚୁଟି ବାହାରିଲା। ମୁଁ ତ ତମରି ଭଳିଆ, ଯଦି ବର୍ତ୍ତମାନ ସେ ଷଷ୍ଠ ଶ୍ରେଣୀ ପଢୁଛି, ମୁଁ ସେତେବେଳେ ବି ପଞ୍ଚମ ଷଷ୍ଠରେ ପଢୁଥିଲି। ମୋତେ ନେଇକି ଅଲଗା ଖାଇବାକୁ ଦେଇଛନ୍ତି। ଆଗୁଆ ସେପଟେ ମିଟିଂ ଚାଲିଛି, କ'ଣ ଦିଆହବ, ଯୌତୁକ ଫୌତୁକ ଦିଆହବ। ମୁଁ କହିଲି, ହେ, ଗୋଟେ ଚୁଟି ବାହାରିଲା। ସମସ୍ତେ ଆସିକି ମୋ ଗୋଡ଼ ହାତ ଧୋଇଲେ। କାହିଁ କହିଲ? ଯଦି ଚୁଟି ମୁଁ କହିଦେବି, ସେଠି ଯୋଉ କୁଣିଆ ଲୋକ ଆସିଛନ୍ତି କେହି ଯଦି ନ ଖାଇବେ, ତାଙ୍କର ହଣ୍ଡା ଯାକ ସବୁ ନଷ୍ଟ ହେଲା ନା ନାହିଁ?
ହଁ,
ମୋତେ କହିଲେ, ପୁଅ, କାହାକୁ କହନି। ମୋତେ ବି ସେଠିକି ଆଉ ଛାଡ଼ିଲେନି। ଏ ଜଗିକି ରହିଲେ ଦୁଇ ତିନି ଜଣ, ଇଆଡ଼ୁ ସିଆଡ଼ୁ ଗପ କହିକିରି ମୋତେ ଜଗିକି ରହିଲେ। ସମସ୍ତେ ଖାଇସାରିଲା ପରେ, ଯାହା କଲା ପରେ ଗଲା।
କୋଉଦିନ ମୁଁ ଖାଇ ରହିବି।
ମୁଁ ଆଉ କହିନି, କହିବା ଉଚିତ ନୁହଁ। ଖାଦ୍ୟ ଯାକ ନଷ୍ଟ ହେବାଟା ଠିକ୍ କି? ବୁଝିପାରୁଛ? ତେଣୁ କୋଉଠି ଗୋଟେ ଯଦି ବାଇଚାନ୍ସ ବାଇଗଣ ପୋକ କି କୋଉଠି ଗୋଟେ ପୋକଟେ ବାହାରି ପଡ଼ିଲା, ସେଇଟା
ଟମାଟୋ
ନା ନା,
ଗୋଟେ ଧର୍ତ୍ତବ୍ୟ ନୁହଁ କି ସେଥିରେ କିଛି ରୋଗ ନାହିଁ।
ଟମାଟୋ ଖାଇବ? ଟମାଟୋ
ୟା ବୋଲି ଯଦି ଝିଟି ପିଟି ପଡ଼ିବ,
ଖାଇବ
ଦେଖାଉଛି।
ଯଦି ଅସରପା ପଡ଼ିବ, ସେଟା ଅଶୁଭ ଲାଗିବ, ଖାଇ ହେବନି।
ନା? ଟମାଟୋ ଖାଇବ?
ମାଗୋ
ହଁ।
ଏ ନା ନା
ନବ ହେଲା।
ସେଦିନ ଗୋଟେ ଟମାଟୋ ପାଇଁ ହାଲିଆ କରିଦେଇଥିଲେ। ଆଜି ଆଉ ନେବିନି ଆଉ ଟମାଟୋ ସମାନରେ। ସାଙ୍ଗ
ଖାଇକି ଆସିବୁ। ଦଶ ଟଙ୍କା ଦବୁ।
ସାଲାଡ।
ଖାଇଛି ଖାଇଛି।
ସବୁ ଦେଇଦେବି, ସବୁ ଦେଇଦେବି।
ଏଇ ହାତ ଚାକୁଡ଼ା ଚାକୁଡ଼ା ଗୋଳି ମତେ ପକେଇ ଗୋଳି।
ତୁ ଥୋଇଲୁନି, ତୁ ପାଇବୁନି। ଏଇ ତୁ ଥୋ, ସେ ଜଗନ ପକେଇଦବ। ତୁ ମୁଁ ପକେଇ ଦେଇକି ସେ ଜଗ ଥାଉ।
ଆଉ ତୁ ହାତ ଧୋଇ ଧୀରେ ଧୋଇବୁ।
ତମେ ପିନ୍ଧିକି ଯାଅ ଭାରି, ଛାଡ଼ି ଦେଇକି ଆସିବ।
ମୁଁ ତାକୁ ଛାଡ଼ି ଦେଇକି ପଳେଇ ଆସିବି।
ଜଗନ ଟିକେ ପକେଇଦବ। ଆଉ କଣ ଦେବି? ଆରେ ଶିବୁ, କଣ ଖାଇବୁ? ସୋନୁ,
ନା।
ଇଏ କଣ ତୋ ନାଁ?
ମୁଦ୍ରା।
ଉତ୍ତର ବୁବୁ, ବୁବୁ।
ହଁ, ସେ ତ ସୋନୁ ତ ସାଙ୍ଗ ନା, ତାଙ୍କ
ଆଉ ସବୁ ରୁଦ୍ର ହେଇପାରିବେନି, ରୁଦ୍ର ଭଳିଆ କେହି ହେଇପାରିବେନି।
ତତେ ମାଡ଼ ଦରକାର। ସେ ଗାଜର ତକ ଖା, ଗାଜର ତକ ଖା।
କିଏ ଖାଉନି?
ସେ ହେଇ ନଣ୍ଡା।
ଆଉ ଇଏ ବି ଖାଇନି, ଇଏ ଖାଇନି, ଇଏ ଖାଇନି।
ଆରେ ଗାଜର ଖାଅ, ଗାଜର ଆଖି ଦୃଷ୍ଟି ଶକ୍ତି ବଢିବ।
ତଳେ ହାତ ଲଗେଇ
ଭିଟାମିନ୍ ଏ ଯେତେ ମୋବାଇଲ ଦେଖୁଛ ସେଇଟା କଭର କରିବ।
ମିସ୍ କାବେଜ ଖାଉନି।
ଭିଟାମିନ୍ ଏ ସେଟା ଶୁଣ, ଗାଜର ସବୁବେଳେ ଖାଇବ, କାରଣ ତମେ ଏତେ ମୋବାଇଲ ଦେଖୁଛ, ତମ ଦୃଷ୍ଟି ଶକ୍ତି କଭର କରିବ, ହଇରାଣ ହେଇଯିବ।
ଖା ଖା, ତମ ଭଲ ପାଇଁ କୁହାହଉଛି, ଖରାପ ପାଇଁ
ସାର୍, ମୁଁ ଫୋନ ଦେଖିଲେ କି ଯାହା ଦେଖିଲେ ମୋ ଆଖି କିଛି ଚଷମା ଲଗେଇବି। ସାର୍, ସାର୍, ମୁଁ ଫୋନ ଦେଖିଲେ କି ଯାହା ଦେଖିଲେ ମୋ ଆଖି କିଛି ଖରାପ ହୁଏ।
ପୁରା କାଲି
ହଁ।
ଆଖି ଶୁଭା ଯାଉନି?
ଆଖି କିଛି ଖରାପ ହୁଏ।
ଆଖି ଶୁଭାଯିବ ନା ଦେଖାଯିବ?
ଦେଖାଏ।
ଆଖି ଦେଖାଯାଉଛି ନା ଦେଖାଯାଉନି?
ତ କାମ କରିବି ତ ସଫା କରିବା ମତେ
ଦେଖାଯାଉଛି।
ଚାଲେ।
କଣ କମ କଷ୍ଟ? ସାର୍ ଏତିକି।
ମିଲ୍ସ ମିଲ୍ସ କୋଉଠି ପକେଇବା ବାରିପଟେ ଡ୍ରେନ୍ ପକେଇବା।
ବାରିପଟେ ଡ୍ରେନ୍ ସିଧା ଛାଡ଼ିଦିଅ ଡ୍ରେନ୍। ଏଇଟା ନେଇଯାଅ ତାର। ଆଉ ପୁଅ ଝିଅ ମାନେ ଖାଇସାରିଲା ପରେ ଏଇଟା ଅଇଁଠା ମାରିଦେବେ ପୁରା।
ସାଲାଡ।
ବାକ୍, ଗୋଟେ ଖାଲି ସାଲଡ ସାଲଡ ଚଲେଇଛି।
ସବୁ
ଖାଇବୁ କିନ୍ତୁ ଖା।
ମତେ ଦେଇ ଦଉଛି।
ହଁ।
ଜାତିଟା।
ତୋର ଆଉ କଣ ଦେବି ବୁବୁ?
ଖାଉ, ମୋ ଭାଗ ସାଲାଡଟା ତାକୁ ଦେଇଦିଅ, ସେ ଯାହା ଖାଉଛି ଖାଉ।
ନା, ସାଲଡ ଅଛି, ମାନେ ଟିକେ ଟିକେ ଖାଇବୁ, ମୁଁ ତ ଟିକେ ଖାଇଛି।
ହୁଁ।
କଣ
ଚାଲ।
କଣ ଦେବି? ଗାଜର ସାଇଡ କରି ଦେଇଦେବି।
ସାର୍, ପଳେଇବେ କି?
ରେକର୍ଡିଂ।
ମୁଁ ଯାଇକି ତାକୁ ଚାଟି ଆସିବି।
ହେଲା, ହଁ, ସବୁ ଛାଡ଼ି ଦେଇକି ଆସିବି।
ଖାଇବୁ ଖାଇବୁ, ଏଇଟା ଖାଇଦେ।
Hi friends.
ବନ୍ଦ କରିଦେ, ବନ୍ଦ କରିଦେ।